ହାର ଏବଂ ଦିଗ ସମୂହ ଅଙ୍କବାସ ରୂପେ ସୁଶୋଭିତ। ଏହି
ଆପଣ ଦେଖୁଥିଲେ ଏବେ ଠାକୁରଙ୍କ ସେବାୟତ ଅଛନ୍ତି। ଠାକୁର ନୀତି କେମିତି ହୁଏ, ପୂଜା କେମିତି ଠାକୁରଙ୍କର ହୁଏ?
ଆଜ୍ଞା, ସକାଳୁ ଆସିକି ଧୂପ ଦୀପ ଯାଇକି ଆଳତି ହେବେ। ତାପରେ ସଙ୍ଖୁଟି ଭୋଗ ହେବେ 12ଟା ବେଳକୁ। 12ଟା ବେଳକୁ ସଙ୍ଖୁଟି ଭୋଗ ହେବେ। ତାପରେ ଆଜ୍ଞା ସନ୍ଧ୍ୟାବେଳେ
କଣ ହେଲା, ଅଫ୍ ହେଲା। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ପହଞ୍ଚିଛେ ଓଡ଼ିଶାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ବୈଦ୍ୟନାଥ। କୌଣସି ଦୂରରେ ନୁହଁ, ସେ ପାଖାପାଖି ଆମ ବୈଦେଶ୍ୱର ହେଉଛି, କଟକର ବୈଦେଶ୍ୱର ପାଖରେ ବହୁତ ସୁନ୍ଦର ମନ୍ଦିର ଆଜ୍ଞା। ଆପଣ ଆସନ୍ତୁ, ଦର୍ଶନ କରନ୍ତୁ, ମହନୀୟ ଦର୍ଶନ ସ୍ଥାନକୁ ଉପଭୋଗ କରନ୍ତୁ। ଦେଖନ୍ତୁ କିଭଳି ଭାବେ ମନ୍ଦିର କରାଯାଇଛି। କେମିତି ଲାଗିଲା ବାବା ବୁଲିଲ?
ଆମକୁ ଏଠାରେ ଆସିକି ବହୁତ ଭଲ ଲାଗିଲା। ଆମେ ବହୁତ ଖୁସି ଅଛି। ଆମକୁ ଏଠାରେ ଆସିକି ବହୁତ ଭଲ ଲାଗିଲା। ମୋତେ ଏଠାରେ ବହୁତ ଭଲ ଲାଗିଲା। ଏଠାରେ ବହୁ ମନ୍ଦିର ଅଛି, ମୋତେ ଦେଖିବାକୁ ବହୁତ।
ଜୟ ଶ୍ରୀରାମ ବନ୍ଧୁଗଣ, ଆସନ୍ତୁ ଆଜି ଆମେ ବୁଲିଯିବା ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ବୈଦ୍ୟନାଥ ମନ୍ଦିର, ଯିଏକି କଟକର ବୈଦ୍ୟେଶ୍ୱର ନିକଟବର୍ତ୍ତୀ ଏକ ପାହାଡ଼ ମଧ୍ୟରେ ଠାକୁର ଅବସ୍ଥିତ ଅଛନ୍ତି। ପାଖରେ ଅଛି ମହାନଦୀର ଅବବାହିକା। ତେଣୁ ଆସନ୍ତୁ ବନ୍ଧୁଗଣ, ବୁଲିଯିବା, ବିସ୍ତୀର୍ଣ୍ଣ ଜଳଭୂମି ସହିତ ମନ୍ଦିର ଦର୍ଶନ କରିବା। ବନ୍ଧୁଗଣ, ମୋ ଚ୍ୟାନେଲ ନାଁ ହେଉଛି ଜଗନ୍ନାଥ ଷଡ଼ଙ୍ଗୀ। Please like and subscribe my channel. ପୁଣି ଆମେ ଦେଖାଯିବ ପୁଣି ଆଉ ଗୋଟେ ଦିନ ଦେଖିବା ଆଉ ଗୋଟେ ପୁରୀ ଏବଂ କଟକ, ଆମ ଓଡ଼ିଶାର ଯେଉଁ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ଦର୍ଶନ କରିବା। Please share my.